କାଲି ବିଧାନସଭାରେ ନୀତିଶ ସରକାରର ଫ୍ଲୋର ଟେଷ୍ଟ ପୂର୍ବରୁ ସରଗରମ ବିହାର ରାଜନୀତି। ଜେଡିୟୁ ବୈଠକରେ 4 ବିଧାୟକ ଅନୁପସ୍ଥିତ ଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ଏପଟେ ତେଜସ୍ୱୀଙ୍କ ଘରେ ଆରଜେଡିର ସବୁ ବିଧାୟକ, ହାଇଦ୍ରାବାଦରୁ ଫେରିଲେ କଂଗ୍ରେସ ଏମଏଲଏ। ରାଜନୈତିକ ସଙ୍କଟ ମୁହାଁ ପାକିସ୍ତାନ। ଭୋଟ ଗଣନା ଶେଷରେ କୌଣସି ଦଳକୁ ମିଳିନି ପୂର୍ଣ୍ଣ ବହୁମତ। ଇମ୍ରାନଙ୍କ ସମର୍ଥିତ ଦଳକୁ ସର୍ବାଧିକ ଆସନ ସଂଖ୍ୟା ନଥାଇ ପିଏମ୍ଏଲ୍ ପିପିପି ମିଳିତ ଭାବରେ ସରକାର ଗଢ଼ିବାକୁ ଦାବି। ଏପଟେ ଦେଶବ୍ୟାପୀ ପିଟିଆଇ ସମର୍ଥକଙ୍କ ବିକ୍ଷୋଭ। କଳାହାଣ୍ଡି ଡୋକ୍ରିପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 50ରୁ ଅଧିକ ଶ୍ରମିକଙ୍କୁ ନେଇ ଯାଉଥିବା ଭ୍ୟାନ୍ ଓଲଟି 5 ମୃତ, 25ରୁ ଅଧିକ ଗୁରୁତର। ଚାଷ କାମ ସାରି ବିପଦସଂକୁଳ ଅବସ୍ଥାରେ ଭ୍ୟାନ୍ରେ ଯାଉଥିବା ବେଳେ ଅଘଟଣ। କାମ ଦେବ ତ ଭତ୍ତା ଥୋପ। 500 ବୃଦ୍ଧି ସତ୍ତ୍ୱେ ଖୁସି ନାହାନ୍ତି ହିତାଧିକାରୀ। ଆନ୍ଧ୍ର ତେଲେଙ୍ଗାନାରେ 3000 ଥିବାବେଳେ ଓଡ଼ିଶାରେ ସର୍ବାଧିକ 1400। ଲଲିପପ୍ କହି ବର୍ଷିଲେ ବିରୋଧୀ। ବିଜେପି କହିଲା, କ୍ଷମତାକୁ ଆସିଲେ ଦେବୁ 3000। ବିଜେଡିକୁ ଭାରି ପଡ଼ିବ କି ଜନଜାତି ଭୋଟ? ସରକାରଙ୍କର ଏସ୍ଟି ବିରୋଧୀ ନୀତି ଏବଂ ନେତାଙ୍କୁ ଉପେକ୍ଷାକୁ ଦାୟୀ କରି ଦଳ ଛାଡୁଛନ୍ତି ଜଣଙ୍କ ପରେ ଜଣେ ଆଦିବାସୀ ଚେହେରା। ଏପଟେ ଆଦିବାସୀ ଇଲାକାରେ ବିଜେପିର ଶକ୍ତି ବୃଦ୍ଧିକୁ ନେଇ ଟେନସନରେ ଶାସକ ଦଳ। ଓଡ଼ିଶାରେ ଏଥର ନିଶ୍ଚିତ ବିଜେପି ସରକାର। ନିର୍ବାଚନୀ ପ୍ରଭାରୀ ଭାବରେ ଓଡ଼ିଶାକୁ ପ୍ରଥମ ଗସ୍ତରେ ବିଜୟପାଲ ସିଂହ ତୋମାର ଏବଂ ଲତା ଉସେଣ୍ଡିଙ୍କର ଦମ୍ଭୋକ୍ତି। କହିଲେ, ବିଧାନସଭାରେ 80 ଏବଂ ଲୋକସଭାରେ ଜିତିବୁ 16ରୁ ଅଧିକ ଆସନ। କାଲି ରହିଛି ପଦାଧିକାରୀ ବୈଠକ। ଚର୍ଚ୍ଚାରେ ବଣ୍ଡାଘାଟିର ଦ୍ୱିତୀୟ ଈଶ୍ୱର ଚମ୍ପେଶ୍ୱର ପାଣିଗ୍ରାହୀ। ନିସ୍ୱାର୍ଥପର ସେବା ପାଇଁ ମୁଦୁଲିପଡ଼ାରେ 2 ବର୍ଷରେ ବଦଳିଗଲା ସ୍ୱାସ୍ଥ୍ୟ ସେବାର ଚିତ୍ର। ଗୁଣିଆ ଦେଶାରୀଙ୍କୁ ଛାଡ଼ି ଏବେ ମେଡିକାଲ ମୁହାଁ ଆଦିମ ଜନଜାତି। କେମିତି ସମ୍ଭବ, ଦେଖିବା ରିପୋର୍ଟ। ଏବଂ ପଞ୍ଚଭୂତରେ ବିଲୀନ ହେଲା ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେବଙ୍କର ପାର୍ଥିବ ଶରୀର। ରାଜପରିବାର ଶ୍ମଶାନରେ ହେଲା ଅନ୍ତ୍ୟେଷ୍ଟି। ଏପଟେ ବିଶିଷ୍ଟ ସାହିତ୍ୟିକ ଏବଂ ସାମ୍ବାଦିକ ସାତକଡ଼ି ହୋତାଙ୍କର ବିୟୋଗରେ ବିଭିନ୍ନ ମହଲରେ ଶୋକ।